ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଏହି ଯନ୍ତ୍ରକୁ। କିନ୍ତୁ ଏହି ଯନ୍ତ୍ରରେ ଏତେ ମହତ୍ତ୍ୱ ଅଛି ଯେ ଆପଣମାନେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ହିଁ ଏହି ଯନ୍ତ୍ରର ମହତ୍ତ୍ୱ ବୁଝିପାରିବେ ଏବଂ ଜାଣିପାରିବେ, ତା ସହିତ ଆପଣମାନେ ପ୍ରୟୋଗ ମଧ୍ୟ କରିପାରିବେ। କିନ୍ତୁ ଆପଣମାନେ ଦେଖନ୍ତୁ, ଏହି ଯନ୍ତ୍ରକୁ ଦେଖିକି ଆପଣ ଭିଡ଼ିଓ ସ୍କିପ୍ କରିବେ କିମ୍ବା ଅନ୍ୟ ଭିଡ଼ିଓ ଦେଖିବେ, ତାହେଲେ ଆପଣମାନଙ୍କୁ କୌଣସି ବି ଫାଇଦା ମିଳିବ ନାହିଁ। ଦେଖନ୍ତୁ, ଏହି ଯନ୍ତ୍ରଟି ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। କେବଳ ମାତ୍ର କାଗଜ ମାଧ୍ୟମରେ ଏହି ଯନ୍ତ୍ରକୁ ପ୍ରୟୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଭୁଜପତ୍ର ଦରକାର ନାହିଁ କିମ୍ବା ତାମ୍ରପତ୍ର ଦରକାର ନାହିଁ। କେବଳ ମାତ୍ର ଆପଣମାନଙ୍କୁ ଖଣ୍ଡିଏ କାଗଜ ହେଲେ ଆପଣମାନେ ଏହି ଯନ୍ତ୍ରଟିକୁ ଲେଖିପାରିବେ ଏବଂ ପ୍ରୟୋଗ କରିପାରିବେ। ଆଉ ଏହି ଯନ୍ତ୍ରଟିକୁ ଆପଣମାନେ ଯେକୌଣସି କର୍ମ ପାଇଁ ପ୍ରୟୋଗ କରିପାରିବେ। ହୁଏତ ଆପଣମାନେ ବଶୀକରଣ, ମୋହନ, ଆକର୍ଷଣ, ବିଦ୍ୱେଷଣ କିମ୍ବା ଧନର ଅଭାବ, ଦୋକାନ ବଜାରରେ ଆପଣଙ୍କ ବିକ୍ରି ହେଉନାହିଁ କିମ୍ବା ଆପଣମାନଙ୍କର ଅନ୍ୟାନ୍ୟ ସମସ୍ୟା ଅଛି, ସେହି ସମସ୍ୟା ପାଇଁ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତ ଆପଣମାନେ କେମିତି ଆପଣମାନଙ୍କର ଅଲଗା ଅଲଗା ସମସ୍ୟା ପାଇଁ ଅଲଗା ଅଲଗା ଭାବରେ ଏହି ଯନ୍ତ୍ରକୁ ପ୍ରୟୋଗ କରିବେ, ସେ ବିଷୟବସ୍ତୁ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁମୂଲ୍ୟ। ତା ସହିତ ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, ପାଙ୍ଗଣ ନାଶନ, ଗ୍ରହ ସମସ୍ୟା, କାର୍ଯ୍ୟସିଦ୍ଧି କିମ୍ବା ଆପଣମାନଙ୍କର ଯେକୌଣସି ସମସ୍ୟା ଯଦି ଅଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଏଥିପାଇଁ ଆମ ପାଖରେ ଗୋଟିଏ ତାବିଜ ଅଛି, ଯାହାକି ଅଷ୍ଟଧାତୁରେ ନିର୍ମିତ। ସେହି ତାବିଜଟିକୁ ଆପଣମାନେ ଯଦି ଧାରଣ କରିବେ, ତାହେଲେ ଆପଣମାନଙ୍କର ସବୁକିଛି ସମସ୍ୟା ଠିକ୍ ହେଇଯିବ। କେବଳ ଆପଣମାନେ ଅର୍ଡ଼ର କଲେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦିଆଯିବ। 7ରୁ 8 ଦିନ ଭିତରେ ଆପଣମାନେ ଏହିସବୁ ପାଇପାରିବେ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ହୁଏତ ଆପଣମାନେ କଲ୍ କରନ୍ତୁ ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। କିନ୍ତୁ କଲ୍ କଲେ ଟିକେ ସମସ୍ୟା ଅଛି, କାହିଁକିନା ଆମେ ଅଧିକାଂଶ ସମୟରେ ବିଭିନ୍ନ କାମରେ ଥାଉଁ, ତେଣୁ ଆମେ ହୁଏତ କଲ୍ ରିସିଭ୍ କରିପାରିନଥାଉଁ। କିନ୍ତୁ ଆପଣମାନେ ଆପଣଙ୍କ ପ୍ରୋବ୍ଲେମ୍ ଆମକୁ ହ୍ୱାଟ୍ସଆପ୍ରେ ଜଣାଇଲେ ଆମେ ହ୍ୱାଟ୍ସଆପ୍ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣଙ୍କୁ ରିପ୍ଲାଏ କରିବୁ। ଦେଖନ୍ତୁ, ଏହି ଯନ୍ତ୍ର ପାଇଁ ଆପଣଙ୍କୁ ଦୁଇଟି ଜିନିଷ ଦରକାର ପଡ଼ିବ। ଗୋଟିଏ ହେଲା ସାଧା କାଗଜ ଆଉ ଗୋଟିଏ ହେଲା କସ୍ତୁରୀ। ଦେଖନ୍ତୁ, କସ୍ତୁରୀ ଆପଣମାନେ ଯେକୌଣସି ଦୋକାନରେ ପାଇପାରିବେ। ତାପରେ ଆପଣମାନେ କ'ଣ କରିବେ, କାଗଜ ଆଉ କସ୍ତୁରୀକୁ ଆପଣମାନେ ପ୍ରୟୋଗ କରିବେ। କେମିତି ପ୍ରୟୋଗ କରିବେ ଦେଖନ୍ତୁ, କାଗଜ ଉପରେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଯନ୍ତ୍ରଟି ଶୋ ହେଉଛି, ଏହି ଯନ୍ତ୍ରକୁ କସ୍ତୁରୀ ମାଧ୍ୟମରେ ଲେଖିବାକୁ ପଡ଼ିବ। ତାପରେ ଯେଉଁ ସମୟରେ ଆପଣମାନେ ଲେଖିବେ, ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ଏହି ଯନ୍ତ୍ରଟିକୁ ଆଙ୍କିବେ। ଆଉ ଆପଣମାନଙ୍କୁ ଦେଖନ୍ତୁ, କାଠି ତ ଦରକାର ପଡ଼ିବ, ହୁଏତ ଆପଣମାନେ ଡାଲିମ୍ବ କାଠି, ମୟୂର ପଙ୍ଖ ବ୍ୟବହାର କରିପାରନ୍ତି। ଧରିନିଅନ୍ତୁ ଆପଣମାନେ ବଶୀକରଣ ପାଇଁ ପ୍ରୟୋଗ କରିବା ପାଇଁ ଚାହାନ୍ତି, ତାହେଲେ ଏହି ଯନ୍ତ୍ରର ତଳେ ଆପଣମାନେ ଯାହାକୁ ବଶୀକରଣ କରିବେ ତାହାର ନାଁ ଲେଖିବେ, ତାହାର ମାତା ପିତାଙ୍କ ନାଁ ଲେଖିବେ ଏବଂ ଆପଣମାନଙ୍କର ନିଜର ନାଁ ମଧ୍ୟ ଲେଖିପାରିବେ। ଯଦି ଆପଣମାନଙ୍କର ଆଉ କୌଣସି ସମସ୍ୟା ଅଛି, ହୁଏତ ଆପଣଙ୍କର ଧନ ବୃଦ୍ଧି ପାଇଁ କିମ୍ବା ବେପାର ବୃଦ୍ଧି ପାଇଁ ଚାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଆପଣଙ୍କ ନାଁ ଲେଖିବେ, ତାପରେ ଶ୍ରୀ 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 ଲେଖିବେ, ତିନୋଟି ଶ୍ରୀ ଲେଖିବେ। ତାପରେ ଆପଣମାନେ କ'ଣ କରିବେ, ସେଇଟାକୁ ନିଜ ଘରେ ରଖିବେ। ଆଉ ଦେଖନ୍ତୁ, ବଶୀକରଣ ପାଇଁ ମଧ୍ୟ ସେଇଟା ଆପଣମାନଙ୍କୁ ନିଜ ତକିଆ ତଳେ ଦେବାକୁ ପଡ଼ିଥାଏ। ଯେତେବେଳେ ଆପଣମାନେ ଶୁଅନ୍ତି, ଠିକ୍ ସେହି ସମୟରେ ଏହି ଯନ୍ତ୍ରକୁ କ'ଣ କରିବେ, ଫୋଲ୍ଡିଂ କରିବେ ଆଉ ନିଜର ତକିଆ ତଳେ ରାତ୍ରି ସମୟରେ ଦେଇକି ଶୋଇବେ। ଆଉ ଯଦି ଆପଣମାନେ ଆଉ କୌଣସି କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ସେହି କାମର ନାଁ ଲେଖିବେ, ବୁଝିଲେ କି ନାହିଁ? ସେଇ କାମର ନାଁ ଲେଖିବେ, ତାପରେ ଆପଣଙ୍କ ନାଁ ଦେବେ, ତାପରେ ଦେଖିବେ ଆପଣମାନଙ୍କର ସେହି କାମ ମଧ୍ୟ ହେଇଯିବ। ଏବେ ରହିଲା ଏହି ଯନ୍ତ୍ରକୁ ପୂଜା ବିଧି କେମିତି କରାଯାଏ। ଦେଖନ୍ତୁ, ଏହି ଯନ୍ତ୍ରକୁ ଆପଣମାନେ ପୂଜା ବିଧି ଆପଣମାନେ ଯେଉଁ ଘରେ ଯେମିତି କରନ୍ତି ସେମିତି ଏକା କରିବେ। କେମିତି ଦେଖନ୍ତୁ, ଆପଣମାନେ କର୍ପୂର, ଝୁଣା ଏହିସବୁ ଅର୍ପଣ କରିବେ, ଆଉ ପାରିବେ ତ ଆପଣମାନେ କିଛି ଫୁଲ ଅର୍ପଣ କରିବେ। ଆଉ ଆପଣଙ୍କର ମନରେ ଯାହା ଥିବ ସେସବୁ ଏହି ଯନ୍ତ୍ରକୁ ଜଣାଇବେ। ତାପରେ ସେହି ଆପଣମାନଙ୍କ ସମସ୍ୟା ଥିବ ତାହା ଅଟୋମେଟିକଲି ଦୂର ହେବାକୁ ଲାଗିବ। ଆଉ ଏଥିରେ ଆପଣଙ୍କୁ ଅନ୍ୟ କୌଣସି ବିଧିବିଧାନ କରିବାକୁ ପଡ଼ିବ ନାହିଁ। କେବଳ ମାତ୍ର ଆପଣମାନେ ପ୍ରୟୋଗ କଲେ, ଯଦି ଆପଣମାନେ ଦୃଢ଼ ବିଶ୍ୱାସ ଠିକ୍ଠାକ୍ ଭାବରେ ପ୍ରୟୋଗ କରନ୍ତି, ନିଶ୍ଚିତ ଭାବରେ ଏହି ଯନ୍ତ୍ରଟି କାମ କରେ। ଆଉ ବିଶ୍ୱାସ ନାହିଁ ତାହେଲେ କାମ କରେ ନାହିଁ।